ପରଦିନ ରାତ୍ରିରେ ଆମର ଟାଉନ ଥାନା ଭିତରେ ଗିରି ରୋଡ଼ରେ ଗୋଟେ ଇନସିଡେଣ୍ଟ ହେଇଛି। ସେ ଇନସିଡେଣ୍ଟ ଯାହା କହିଲେ ଆପଣ ଯେ ତାଙ୍କ ଭିଡ଼ିଓ ବହୁତ ଭାଇରାଲ ହେଇଥିଲା, ଯେମିତି ଆଉଠି ଦେଖିଲେ ସେ ଦୁଇ ଜଣ, ଗୋଟେ ପୁଅ ଗୋଟେ ଝିଅକୁ କିଛି ଲୋକ ବହୁତ ବାଡ଼ିଥିଲେ। ସେ ସେମିତି ଇନସିଡେଣ୍ଟ ଯେଉଁ ଗୋଟେ ସଭ୍ୟ ସମାଜରେ ସମସ୍ତଙ୍କୁ ବିଚଳିତ କରିଦେଇଥିଲା, ସେଇଟା ନେଇକି ଆମେ ବି ବହୁତ ମାନେ ସିରିୟସଲି କେସ୍ ଆମର ତଦନ୍ତ କରିଥିଲୁ। ସେ କେସ୍ରେ କାଲି ଦୁଇ ଜଣଙ୍କୁ ସକାଳେ ସନ୍ଧ୍ୟାରେ ଧରା ହେଇଥିଲା। ଆଉ ଜଣେ ଆମ ଯେ ମୁଖ୍ୟ ଆସାମୀ ଅଛି, ତାଙ୍କୁ ଡିଟେନ୍ କରାଗଲା। ସେ ଆମକୁ ଅନ୍ୟ ଯେ ଅଛି ତାଙ୍କ ସାଥୀ ଅଛି, ତାଙ୍କ ସୁରାଗ ଦେବା ପାଇଁ ଆମେ ନେଇକି ଯାଇଥିଲେ, କିନ୍ତୁ ନେଇକି ଗଲା ପରେ ସେ ତାଙ୍କର କିଛି ବିହେଭିଅର ଥିଲା, ସେଇ ଯେଉଁ ଆମର ଗୋଟେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଛି, ସେ ତାଙ୍କ ପାଦରେ ଗୁଳି ବାଜିଛି। ସେ ଏବେ ହସ୍ପିଟାଲରେ ଅଛି, ଚିକିତ୍ସାଧୀନ ଅଛି। ଆଉ ତା ଛାଡ଼ା ଆଉ ଯେ FIR ଆକ୍ୟୁଜ ଯେ ଅଛନ୍ତି, ସମସ୍ତଙ୍କୁ ଆମେ ଖୁବ୍ ଶୀଘ୍ର ଧରିବୁ। ଏମିତି ଘଟଣା ଅଛି ଆମେ କେବେ ବରଦାସ୍ତ କରିବୁନି। ତା କଠୋରତମ ଆଇନଗତ ଯେ ଅଛି, ଯାହା ଆକ୍ସନ୍ ନେବା ଅଛି ଆମେ ନେବୁ। ଆମେ ଗୋଟେ ତାକୁ ଡିଟେନ୍ କରିଥିଲୁ, ସେ ଆମକୁ ନେଇକି ଯାଇଥିଲା କି ଆମର ଯେଉଁ ଆପଣ ଯେଉଁ ଭିଡ଼ିଓରେ ଯେଉଁ ଦୁଇ ଜଣ, ଆପଣ ଯେଉଁ ଭିଡ଼ିଓ ଦୁଇ ଜଣ ଯେଉଁ ଦେଖାଯାଉଛନ୍ତି।